ମୋର ଲେବର ଶ୍ରମିକ ବନ୍ଧୁମାନଙ୍କୁ ଯଦି ନଦେବେ ତାଙ୍କର କ୍ଷତିପୂରଣ ବା 3 ମାସର ମଜୁରୀ ପାରିଶ୍ରମିକ, ଆମେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବୁ। ମୁଁ ବିକେଏମ୍ର ଜାତୀୟ ପରିଷଦ ସଭ୍ୟ ଏବଂ ସିପିଆଇ ନେତା, ଉତ୍ତର ନିର୍ବାଚନ ମଣ୍ଡଳୀ। ଆଜ୍ଞା, ଆପଣମାନେ ସବୁବେଳେ ଜାଣିଥିବେ, ଶ୍ରମିକ ଖଟିକିଆ ମେହନତି ପାଇଁ ସବୁବେଳେ କମ୍ୟୁନିଷ୍ଟ ପାର୍ଟି ଆଗରେ ଛିଡ଼ା ହେଇଥାଏ। ମୁଁ ମଧ୍ୟ ଆଜି ମୋର ଶ୍ରମିକ ଭାଇମାନେ ଆସିଥିଲେ, କହିଲେ ଭାଇ, ଆମେ ମିନିମମ୍ 300 ପରିବାର, ଆପଣ ଦେଖନ୍ତୁ ଏଇ ଯେଉଁ ଗାଦରିଂ ଦେଖନ୍ତୁ, 300 ପରିବାର, ଏମାନେ 3 ମାସ ହେଲାଣି ସେଟା କ'ଣ କମ୍ପାନୀରେ, ୟୁଆରସି କମ୍ପାନୀରେ ଇଏ କାମ କରୁଥିଲେ। କାର୍ଯ୍ୟରତ ଥିଲା ଭିତରେ ଆଙ୍କର 4-5 ଜଣଙ୍କର ଆଙ୍କର ଜ୍ୱର ଫର ହେଉଛି, 3-4 ଜଣଙ୍କର ଆଙ୍କ ଭିତରେ ଜ୍ୱର ହେଉଛି। ମୋତେ କହିଲେ ଭାଇ, ଏ 3 ମାସ ହେଲାଣି ଦେଉନାହାନ୍ତି, ଘରୁ ପ୍ରେସର ହେଉଛି, ଆମେ କେମିତି ପଇସା ପଠେଇବୁ, ସେ ପ୍ରତିପୋଷଣ କେମିତି ହେବେ, ସେ ଚଳିବେ କେମିତି? ଇଏ ଯେତେବେଳେ ଯାଇଛନ୍ତି ସେ କମ୍ପାନୀର ମାଲିକ ପାଖକୁ, ସେ କମ୍ପାନୀ ମାଲିକ ଆଙ୍କୁ ନାଲି ଆଖି ଦେଖାଉଛନ୍ତି, ଗୋଟେ ଦୃଷ୍ଟିରୁ ଧମକଉଛନ୍ତି, ତମେ ଯାହା କରିବା କଥା କର, ଯାହାକୁ କହିବା କଥା କର। ଇଏ ଯେଉଁ ଗରିବ, ଏଇ ଯେଉଁ ଖଟିକିଆ ମେହନତି ମଣିଷ କ'ଣ ଚଳିପାରିବନି? ଇଏ ସମାଜ କ'ଣ କେଉଁ ରାସ୍ତାକୁ ଯାଉଛି? ଏଠି ମଣିଷ ନୁହେଁ, ଏମାନେ ସବୁ ଫରେନିୟର। ମାନେ କ'ଣ ଇଏ ଚାଲିଛି? ଇଏ ତାମିଲ, ଆକ୍ଚୁଆଲି ତାମିଲନାଡ଼ୁର ଇଏ କଣ୍ଟ୍ରାକ୍ଟର, ଇଏ ମହୋଦୟ, ଇଏ ତାମିଲନାଡ଼ୁରୁ ଆସିକି ଏ ଓଡ଼ିଶାରେ ଯାହା ମାନେ ଏମାନେ ଏଇ ଯେଉଁ ବାହାର, ଆପଣ ଦେଖନ୍ତୁ ୱେଷ୍ଟବେଙ୍ଗଲ, ଆପଣଙ୍କ ଘର କୁଆଡ଼େ? ମୟୂରଭଞ୍ଜ, ମାନେ କୁଆଡ଼ୁ କୁଆଡ଼ୁ ଲୋକ ବିହାରରୁ ଆସିକି କାମ କରୁଛନ୍ତି। ଇଏ ତାମିଲରୁ ଆସିକି ଆମ ଓଡ଼ିଶାରେ ଏମିତିଆ ଖେଳ କରିବ, ଆଉ ଓଡ଼ିଶାବାସୀ ଆଗାମୀ ଦିନରେ କ'ଣ କହିବେ ଜାଣିଛ? ଓଡ଼ିଶା ଲୋକ ହେଇକି ଓଡ଼ିଶା ଲୋକ ଓଡ଼ିଆ ଲୋକଙ୍କୁ ଠକୁଛ। ଇଏ ତାମିଲ ବାବୁକୁ ଏଠୁ ବହିଷ୍କାର କରନ୍ତୁ, ନହେଲେ ଆଗାମୀ ଦିନରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆର ଉଚିତ ଜବାବ ଦେବ।
ଏ ପ୍ରୋଜେକ୍ଟ ହେଇଥିଲା ଗାଡକଣରେ, କେତେ ବର୍ଷ ହେଲା ହେଇଛି ଆଉ ଏଇ କୋଉ ଲୋକ ରହିବା ପାଇଁ ହେଇଛି ପ୍ରୋଜେକ୍ଟ?
ଏଇଟା ବସ୍ତି ବାସିନ୍ଦାଙ୍କ ପାଇଁ ହେଇଥିଲା। ତାଙ୍କର ଆରେ ଯେଉଁ ଲୋକ ପାରିଶ୍ରମିକ ତା ତୁଣ୍ଡ ଝାଳେ ମୁଣ୍ଡରେ ମାରି ଯେଉଁ ଲୋକ ଏତେ ପରିଶ୍ରମ କରୁଛି, ତା ପାରିଶ୍ରମିକ ଦେବନି? ସିଏ କିଏ କେଉଁଠୁ କ'ଣ ତା ସଂସାର ଫଂସାର ଛାଡ଼ିକି ଆସି ସଂସାର, ନା ସ୍ତ୍ରୀ ମୁହଁ ଦେଖିପାରୁଛନ୍ତି ନା ପିଲା ଛୁଆ ମୁହଁ ଦେଖିପାରୁଛନ୍ତି। 3 ମାସ ହେଲାଣି ଲୋକଙ୍କର ରୋଜଗାର ନାହିଁ, ତାଙ୍କର ଖାଇବା ଖାଇବା କିଛି ପାଉନାହାନ୍ତି। ଏ ଯେଉଁ 3-4 ଜଣ ଅଛନ୍ତି, ଆ ଭିତରେ ଯଦି କାହାର କ୍ଷତି, ଏଠି କହୁଛନ୍ତି ଗ୍ୟାସ୍ ନାହିଁ, ଆପଣ ଦେଖନ୍ତୁ ଗ୍ୟାସ୍ ନାହିଁ, ତାଙ୍କ ରୋଷେଇ ହେଉନାହାନ୍ତି। ତ ଏଇ ଯେଉଁ ସରକାରଙ୍କର ଯେଉଁ ମନ, ମାନେ ଯେଉଁ ଭଲ ପାଇବା, ଯେଉଁ ଅଫିସରର ପ୍ରୀତି, ଆକୁ ବନ୍ଦ କରିବା ପାଇଁ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନିର୍ବାଚନ, ମୋ ଉତ୍ତର ନିର୍ବାଚନ ମଣ୍ଡଳୀ ମୁଁ ପ୍ରୋଟେଷ୍ଟ କରୁଛି। ଯଥାଶୀଘ୍ର ମୋର ଲେବର ଶ୍ରମିକ ବନ୍ଧୁମାନଙ୍କୁ ଯଦି ନଦେବେ ତାଙ୍କର କ୍ଷତିପୂରଣ ବା 3 ମାସର ମଜୁରୀ ପାରିଶ୍ରମିକ, ଆମେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବୁ। ଆଉ ଯାହା ସେଥିରେ କ୍ଷୟକ୍ଷତି ହେବ, ଦେଖନ୍ତୁ ଆପଣ କେତେ ଶ୍ରମିକ ଭାଇ ବନ୍ଧୁ ଅଛନ୍ତି ମୋର, ଯାହା କ୍ଷୟକ୍ଷତି ହେବ କେବଳ କେବଳ ସରକାର ପ୍ରଶାସନ ଦାୟୀ ରହିବ।
ଆଚ୍ଛା, ଏ ଯେଉଁ କମ୍ପାନୀ ନେଇଛି, କମ୍ପାନୀ କୋଉଠିକାର କମ୍ପାନୀ କ'ଣ?
ମୁଁ ଇଏ ହେଲା ତାମିଲନାଡ଼ୁର କମ୍ପାନୀ। ତ ଏମାନେ କିଏ କେଉଁଠୁ ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ବହୁତ ବାହାରୁ ଆସିଛନ୍ତି। ଏମାନେ କେମିତି କ'ଣ ତାଙ୍କ ଘରକୁ ପ୍ରତିପୋଷଣ କରିବେ, ଇଏ କେମିତି ତାଙ୍କ ଘରକୁ ପଇସା ପଠାଇବେ? ଆ ଭିତରେ କିଛି ଜଣଙ୍କୁ ଜ୍ୱର ମଧ୍ୟ 2-3 ଦିନ ହେଇଗଲାଣି। ସିଏ କହୁଛନ୍ତି ଭାଇ, ଆମେ ଜ୍ୱର ହେଉଛି, ମେଡ଼ିକାଲ ଯିବା ପାଇଁ ଆମ ପାଖରେ ପଇସା ନାହିଁ। ସିଏ କ'ଣ କରିବେ କ'ଣ? ଇଏ ଯେଉଁ ତାମିଲି ପ୍ରେମ, ଇଏ ତ ବହୁତ କଥା କହିଥିଲେ, ଓଡ଼ିଶା ଅସ୍ମିତା, ଓଡ଼ିଆ ଅସ୍ମିତା, ଏ ସବୁ କଥା କହିକି ଆସିଲେ, ଆଜି କାହିଁକି ଇଏ ଧ୍ୟାନ ଦେଉନାହାନ୍ତି? ଏଇ ସବୁ କାର୍ଯ୍ୟ ଉପରେ ଧ୍ୟାନ ଦେବେନି? ଏଇ ଯେଉଁ ଗରିବ ଲୋକ କ'ଣ ଭୋଟ ଦେଇନଥିଲେ ନା? ଇଏ ଆମ ଦେଶ ବାହାରର ଫରେନ୍ର ଏମାନେ କି? ୟାଙ୍କ ମୁହଁ ସବୁ ଦେଖାହେଉଛି କି ଇଂଲଣ୍ଡ, ଇଏ ଅଷ୍ଟ୍ରେଲିଆନ ଭଳିଆ? ଇଏ ସବୁ ଇଣ୍ଡିଆନ୍ ନା, ତାଙ୍କୁ କାହିଁକି ଦିଆହେବନି ସପୋର୍ଟ, କାହିଁକି କରାହେବନି? ଏ ଯେଉଁ କମ୍ପାନୀ ପିରତି ଆଗାମୀ ଦିନରେ ଛଡ଼େଇବା ପାଇଁ କମ୍ୟୁନିଷ୍ଟ ପାର୍ଟି ଆଗ ଧାଡ଼ିରେ ଠିଆ ହେବ, ଆପଣ ମନେ ରଖନ୍ତୁ। ଯଦି ଏ ପିରତି ନ ଛାଡ଼ି ମୋ ଗରିବ ଖଟିକିଆ ମେହନତି ଭାଇମାନଙ୍କୁ କୌଣସି ଅସୁବିଧା ହୁଅନ୍ତି, ତାହେଲେ ଆ ପାଇଁ ସରକାର ଦାୟୀ ରହିବେ, ଯାହା କ୍ଷତି ହେବ।
ଆପଣ ଚିନ୍ତା କରୁଛନ୍ତି କି ବର୍ତ୍ତମାନର ଯେଉଁ ସରକାର ଲୋକମାନଙ୍କ ସରକାର କହି କହି ଚାଲିଛନ୍ତି, ସେ କମ୍ପାନୀ ସହିତ ସଲାସୁତୁରା ହେଇ ଶ୍ରମିକମାନଙ୍କ ନୀତି ଅବଲମ୍ବନ କରିଛନ୍ତି?
ଜଣେ ଏତେ ଦିନ ହେଲାଣି, ପୁଣି 3 ମାସ ହେଲାଣି ବେକାର କାହିଁ ରହିଛନ୍ତି? ଆପଣ ନିଜେ କହୁନାହାନ୍ତି, ଯଦି କମ୍ପାନୀ ପିରତି ନଥାନ୍ତା, 3 ମାସ ହେଲାଣି ଏ ଲୋକ ଦରମା ପାଉନାହାନ୍ତି। ମୁଁ ଖାଲି ଏକୁଟିଆ ନୁହେଁ, ମୋ ଶ୍ରମିକ ଭାଇକି ପଚାରନ୍ତୁ, ସିଏ କହିବେ ଆପଣଙ୍କୁ। ବେମାର ଜ୍ୱର ଫର ହେଉଛି, ଏମାନେ କ'ଣ ପାଇ, ଏମାନେ କ'ଣ ମଣିଷ ନୁହନ୍ତି? ଏମାନଙ୍କୁ କାହିଁ ଏତେ ହତାଦର କରୁଛନ୍ତି?
ସରକାରୀ ମେଡିକାଲ ଅଛି।
ସରକାରଙ୍କୁ ଅନୁରୋଧ, ଆ ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏଇ ଯେଉଁ ରଖିଛନ୍ତି, ଯେଉଁ ଗୁଣ୍ଡା ରଖିଛନ୍ତି, ଆଙ୍କୁ ତୁରନ୍ତ ଏଠୁ ବହିଷ୍କାର କରାନ୍ତୁ, ନହେଲେ ଆଗାମୀ ଦିନରେ ଆଙ୍କ ଅବସ୍ଥା କ'ଣ କରିବେ ଆପଣମାନେ ରହିଲେ ସାକ୍ଷୀ। ତାମିଲରୁ ଆସି ଓଡ଼ିଶାରେ ଶାସନ ଚଳିବ ନାହିଁ। ଆରେ ତାମିଲରୁ ଆସି ଓଡ଼ିଶାରେ ଶାସନ ଚଳିବ ନାହିଁ। ଆରେ ତମ ଆଚ୍ଛା ଦିନ କୁଆଡ଼େ ଗଲା, ଜବାବ ଦିଅ। ଆରେ ତମ ଆଚ୍ଛା ଦିନ କୁଆଡ଼େ ଗଲା, ଜବାବ ଦିଅ। ଆରେ ଶ୍ରମିକ ମାରଣା ନୀତି ଚଳିବ ନାହିଁ। ଆରେ ଶ୍ରମିକ ମାରଣା ନୀତି ଚଳିବ ନାହିଁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।